ଶିକ୍ଷକ ନିଯୁକ୍ତି ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ଆଠମଲ୍ଲିକ ଶିକ୍ଷାମଣ୍ଡଳ ଅନ୍ତର୍ଗତ କରଡ଼ାସିଙ୍ଗା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ତାତିଛନ୍ତି ଲୋକେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ସ୍କୁଲରେ 49 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏଠାରେ 2 ଜଣ ଶିକ୍ଷକ ଥିଲେ। ଗତ ମାସରେ ପ୍ରଧାନ ଶିକ୍ଷକ ପ୍ରମୋସନରେ ଯିବା ପରେ ଏବେ ଜଣେ ମାତ୍ର ଶିକ୍ଷକ ପାଠ ପଢ଼ାଇବାରେ ଅସୁବିଧା ସୃଷ୍ଟି ହେଉଛି। ଏନେଇ ଗାଁ ଲୋକେ ଆଠମଲ୍ଲିକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ମାତ୍ର କିଛି ସମାଧାନ ନ ହେବାରୁ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି। ଯେତେଦିନ ଯାଏ ନୂତନ ଶିକ୍ଷକ ନିଯୁକ୍ତି ନ ପାଇଛନ୍ତି, ସେତେଦିନ ଯାଏ ବିଦ୍ୟାଳୟରେ ତାଲା ଝୁଲିବ ବୋଲି ଅଭିଭାବକମାନେ କହିଛନ୍ତି।